କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପରିସରରେ ବ୍ଲକର ଜନପ୍ରତିନିଧି ଓ ଥାନା ଅଧିକାରୀଙ୍କ ମଧ୍ୟରେ ଆମ ପୋଲିସ ପ୍ରକଳ୍ପ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଗୋଲାମୁଣ୍ଡାର ସରପଞ୍ଚ, ସଭ୍ୟ ଓ ସମିତି ସଭ୍ୟାଙ୍କ ଉପସ୍ଥିତିରେ ବିଭିନ୍ନ ସମସ୍ୟାକୁ ନେଇ ଗୋଲାମୁଣ୍ଡା ଥାନା ଅଧିକାରୀ ଓ ଗୋଲାମୁଣ୍ଡା ଥାନା କର୍ମଚାରୀଙ୍କ ଉପସ୍ଥିତିରେ ଏକ ସଭା ହୋଇଛି। ଏହି ସଭାରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ କଳାହାଣ୍ଡି ପୋଲିସ ସଦା ସର୍ବଦା ଆପଣଙ୍କ ସେବାରେ ବିଷୟ ପ୍ରତି ଧ୍ୟାନ ଦେଇ ବର୍ତ୍ତମାନ ଦେଖାଯାଉଥିବା ଅପରାଧକୁ ସମସ୍ୟା ଓ ସମାଧାନ ତଥା ଉପସ୍ଥିତ ସରପଞ୍ଚ ସଭ୍ୟଙ୍କ ସହଯୋଗ ଓ ସାହାଯ୍ୟ କାମନା କରାଯାଇଥିଲା। ଥାନା ଅଧିକାରୀ ବିନମ୍ର ଅନୁରୋଧ କରି ସମସ୍ତଙ୍କୁ କହିଥିଲେ ଯେ ପୋଲିସକୁ ସମସ୍ତେ ସହଯୋଗ କର ବୋଲି। ତେବେ ଏହି ସଭାରେ ଉଦୟ ସୁରୁଙ୍ଗ ସରପଞ୍ଚ ନାରାୟଣ ଅଗରିଆ, ଗୋଲାମୁଣ୍ଡା ବ୍ଲକ ସରପଞ୍ଚ ସଂଘର ସଭାପତି ପୁରୁଷୋତ୍ତମ ରାଉତ, ମାନଝରୀ ସରପଞ୍ଚ ଜଗଜୀବନ ଅଘରିଆ, ମାନଝରୀ ସମିତି ସଭ୍ୟ ତଥା ଗୋଲାମୁଣ୍ଡା ପୂର୍ବତନ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ନକଟିକାନି ସମିତି ସଭ୍ୟା ମହିରାମ ମାଝୀ, ଅଞ୍ଚଳର ସମାଜସେବୀ ଶ୍ୟାମ ସୁନ୍ଦର ଅଗରୱାଲ, ଉଦୟ ସୁରୁଙ୍ଗ ସମିତି ସଭ୍ୟ ଚୈତନ୍ୟ ମାଝୀ, ଗୋଲାମୁଣ୍ଡା ସମିତି ସଭ୍ୟଙ୍କ ପ୍ରତିନିଧି ସୁଭାଷ ନାୟକ, ନକଟିକାନି ସରପଞ୍ଚଙ୍କ ପ୍ରତିନିଧି କେଶବ ମାଝୀ ତଥା ଖାଲିକାନି ସମିତି ସଭ୍ୟାଙ୍କ ପ୍ରତିନିଧି ମହେନ୍ଦ୍ର ମଙ୍ଗରାଜ ଉପସ୍ଥିତ ରହି ଅଞ୍ଚଳର ବଢ଼ୁଥିବା ଚୋରି ଡକାୟତିକୁ କିଭଳି ଭାବରେ ରୋକାଯାଇପାରିବ, ସେ ନେଇ ଥାନା ଅଧିକାରୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।